ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ଆଜିର ଏ ଫ୍ରେଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରତାପୁର ନାଟ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମହୋତ୍ସବରେ ପରିବେଷଣ କରିଥିଲା ଦେଦର ଗାଁନେ। ତ ନାଟଟା ବହୁତ ସୁରୁଖୁରୁନେ ସରିଯାଇଛି। ତ ଆସୁନ୍, ସେନ ଅଡ଼ିଏନ୍ସ ମାନଙ୍କର କିଛି ପ୍ରତିକ୍ରିୟା ନେମା। କଳାକାରମାନେ ଅଛନ୍, ଆମର ୟୁଟ୍ୟୁବର ଅଛନ୍, କଳାହାଣ୍ଡି ଷ୍ଟୁଡ଼ିଓ ବେଲେ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
କେନ୍ତା, ଭଲ ଅଛ?
ମୁଇଁ ତ ବହୁତ ଭଲ ଅଛେ, ଆପଣ କେନ୍ତା ଅଛନ୍ କହ?
ମୁଇଁ ଭଲ ଅଛେ। ତମମାନକେ ପାଇକରି ମୁଇଁ ବହୁତ ଖୁସି।
ମତେ ବି ଖୁସି ଲାଗଲା ହଏ।
ନିଜକେ ମୁଇଁ ଧନ୍ୟ ମନେ କରୁଛେଁ, ଯେହେତୁ ଆମର ଗାଁକେ ଆସିଲେ ଆପଣଙ୍କର ଗାଁ ସାଙ୍ଗେ ମୋର ଭଲ ବନ୍ଧୁ ଗୋଟେ ତମେ ନାଇଁ ସିକେ।
ହଇ।
କେତେ ବଢ଼ିଆ ଲାଗଲା।
ବହୁତ ସୁନ୍ଦର ଲାଗଲା।
ଯେ ଆମର ଗାଁ କେନ୍ତା ଲାଗଲା ତ?
ତ ଭଲ ଲାଗଲା। ତ ଏଇଟା ତ ତମର ପଡ଼ା ଗୋଟେ ନାଇଁ କି?
ହଁ।
ତମର ପଡ଼ା ଗୋଟେ ଅଛନ୍, ଭଲ ଲାଗଲା।
ଯେନ୍ ଆମର ବାବା ସାହେବଙ୍କ ଜନ୍ମ ଜୟନ୍ତୀ ମହୋତ୍ସବରେ କେନ୍ତା ଲାଗୁଛି?
ହଁ, ନାଇଁ, ବହୁତ ଭଲ ଲାଗଲା। ଯେତେବେଲେ ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଆସିଥିଲୁ କି ନିଜେ 6 ବଜେରୁ, ବଢ଼ିଆ ମୋ ସବୁ ଲୋକ ଥିଲେ, ବଢ଼ିଆ ସ୍ପିଚ୍ ଫିଚ୍ ଦଉଥିଲେ, ଆମେ ବି ବସିକି ଟିକେ ଶୁଣୁଥିଲୁ, ବହୁତ ସୁନ୍ଦର ଲାଗଲା। ତାଙ୍କର।
ଯେ ଯେନ୍ ଇ ନାଟ ହେଇଥିଲା, ତମ ନାଟ ଯେ ଅଡ଼ିଏନ୍ସ କେନ୍ତା ତାରିଫ କରୁଛନ୍?
ୟା, ଅଡ଼ିଏନ୍ସ ତ କହୁଛନ୍, ଏବେ ବି କହୁଥିଲେ, ତାରିଫ କରୁଛନ୍, ବଢ଼ିଆ, ବହୁତ ବଢ଼ିଆ ଷ୍ଟୋରି ଅଛେ, ବହୁତ ସୁନ୍ଦର ଲାଗୁଛେ। ଅଡ଼ିଏନ୍ସ ବି ଭରପୁର ଥିଲେ, ରାତିରେ ବି ଭରପୁର ଥିଲେ। ଲୋକମାନେ କହୁଛନ୍ ବହୁତ ସୁନ୍ଦର ଷ୍ଟୋରି ଅଛେ, ବଢ଼ିଆ ଲାଗୁଛେ ବୋଲୁଛନ୍।
ତ ପହଲା କିନା ଆମର ଏଇ ଜୁନାହାଟରୁ ଇ ଖାଲକେ ପହଲା କିନା ଏଇଟା ଆସିছে ଆମର।
ହଁ, ଏଇଟା ପହଲା।
ଆମର ବାବା ସାହେବ ଜନ୍ମ ଜୟନ୍ତୀ ନା ପହଲା କିନା ହେଇଥିଲା, ତ ଭରପୁର ଅଡ଼ିଏନ୍ସ ବି ଥିଲା ଆରୁ ଭଲ ତାରିଫ କରୁଥିଲା। ବହୁତ ବଢ଼ିଆ। ଆରୁ କାଣା କହ?
କାଣା କହେମା, ଏବେ ତ ଦେଖୁଛ ଆମର ଖୋଲାଖୋଲି ଷ୍ଟାର୍ଟିଂ ହେଇଗଲା ଆମର। ଏବେ ରାତିରେ ସୁଟିଂ ଫୁଟିଂ ତ କରିଛୁ। ଅନିଦ୍ରା ଦାଦା ବି ଅଛନ୍, ଅନିଦ୍ରା, ମୁଇଁ ବି ଅନିଦ୍ରା, ସେମାନେ ବି ଫୁଲ୍ ସୁଟିଂ କରୁଛନ୍। ଲାଇଭ୍ ଚାଲିଥିଲା ନା କି?
ହଁ, ଲାଇଭ୍ ଚଲେଇଥିଲେ।
ଲାଇଭ୍ ଚଲେଇଥିଲେ।
ଲାଇଭ୍ ନେ ବି ବଢ଼ିଆ, ରାତି 2-3 ବଜା ବଢ଼ିଆ ଲୋକ ଦେଖୁଥିଲେ, ବଢ଼ିଆ ଦେଖୁଥିଲେ।
ଥିଲେ ଲୋକମାନେ।
ତ ମତେ ତ ବହୁତ ଠିକ୍ ଠାକ୍ ଲାଗଲା। ମୁଇଁ ତ ଆଜ ପହଲା କିନା ଦେଖିଲି, ଗଲା ବର୍ଷ ଦେଖିଥିଲି ଯେ ହେତ୍କି ଟିକେ ମନେ ନାଇଁ ଥାଇ, ଆଜି ଦେଖିଲି, ବହୁତ ବଢ଼ିଆ ଲାଗଲା।
ତ ଆଜି ଷ୍ଟାର୍ଟିଂରୁ ବସିଛନ୍ ଯେ?
ଷ୍ଟାର୍ଟିଂରୁ ବସିଥିଲି, ସକାଳ ପାଇଗଲା।
ସକାଳ ପାଇଗଲା।
ବି ଭିଡ଼ିଓ ବନଉଛୁ ତାଲ ନାଇଁ ସେ?
ହଏ, ବହୁତ ସୁନ୍ଦର।
ତ ଆସୁନ୍ ସେନ କଳାକାର ଅଡ଼ିଏନ୍ସ ମାନଙ୍କର କିଛି ପ୍ରତିକ୍ରିୟା।
ଆଉ ଗୋଟେ କଥା ଶୁଣନ୍, ଯେତେ ବି ଦର୍ଶକ ବନ୍ଧୁ ଦେଖୁଛନ୍, ମୋର୍ ଚ୍ୟାନେଲ୍ର ହଉ କି ବିଏନ୍ କ୍ରିଏସନ୍ ଦାଦାଙ୍କର ଚ୍ୟାନେଲ୍ ବି ହଉ, ଯେ ସବସ୍କ୍ରାଇବ୍ ନିହାତି କରବେ ଏଇ ଚ୍ୟାନେଲ୍କେ, ଆଉ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ କେନ୍ତା ଅଛି ଭିଡ଼ିଓ, କେନ୍ତା ଲାଗଲା, ଆରୁ ଏତ୍କି କହୁଛେନ୍।
ବହୁତ ଧନ୍ୟବାଦ।
ହଏ।
ଯେହେତୁ ଆମର ଚ୍ୟାନେଲ୍କେ ଏତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଦିଲ ସେ।
ମୋର୍ ଚ୍ୟାନେଲ୍ ବି ଦେଖୁଥିବେ, ସବସ୍କ୍ରାଇବ୍ କରବେ, ଦାଦାଙ୍କର ଚ୍ୟାନେଲ୍ ବି ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରବେ।
ସବସ୍କ୍ରାଇବ୍ ନାଇଁ କରୁନ୍ ଦର୍ଶକ ବନ୍ଧୁ, ବାକି ଭିଡ଼ିଓକୁ ଭଲ ପାଇବା ଦଉନ୍ ଆରୁ ଭିଡ଼ିଓ ଦେଖୁନ୍। ଠିକ୍ ଅଛେ।
ଠିକ୍ ଅଛି।
ଆସୁନ୍, କିଛି ଦର୍ଶକ ଆରୁ କଳାକାର ମାନଙ୍କର କିଛି ପ୍ରତିକ୍ରିୟା ନେମା, ଯେନ୍କି କଳାକାର ମାନେ ଆମର ଗାଁନେ ଇ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ମହୋତ୍ସବରେ ଏଟା ପ୍ରୋଗ୍ରାମ କରିଥିଲେ, କେନ୍ତା ଲାଗଲା, ତାଙ୍କର କିଛି ପ୍ରତିକ୍ରିୟା ନେମା। ଭିଡ଼ିଓ ସାଙ୍ଗେ ଏନ୍ତା କଣ୍ଟିନ୍ୟୁ ଲାଇକ୍ ରହିଥାନ୍ ଦର୍ଶକ ବନ୍ଧୁ। କି ଜଟ ପାତ୍ର ସବକେ ହସେଇଛନ୍, କନ୍ଦେଇଛନ୍, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। ତାଙ୍କର ଖୋଲା ଖୋଲି ଚାଲିছে ଆର୍ ପିନ୍ଧା ପୁନ୍ଧି ଚାଲିছে। ହଁ ଦାଦା, ନମସ୍କାର, ଜୟ ଭୀମ। ଆରେ ଭଲ ଅଛ?
ବହୁତ ବଢ଼ିଆ।
ଯେ ଆଜି ଆମର ଦେଦର ଗାଁନେ ଇ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ମହୋତ୍ସବରେ ଆପଣଙ୍କର ପ୍ରୋଗ୍ରାମ ହେଲା, କେତେ ବଢ଼ିଆ ଲାଗଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା ଏକଦମ ବହୁତ ଡିସିପ୍ଲିନ୍। ଆଉ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ ଦେଖି ସରିଯିବା କଥା, ବହୁତ ବଢ଼ିଆ, ଏକ୍ସେଲେଣ୍ଟ।
ହଁ ହଁ
ଏଥିରେ କିଛି କିଛି ଗଡ଼ବଡ଼ ନା, ମଦୁଆ ସୁରୁଆ ଯେ ବି ମଦ ପିଇଥିଲା, ତାର ସୁଖେ ସେ ମଦ ପିଇଥିଲା, ସେ ବୁଲୁଥିଲା।
ହଁ ହଁ
କିନ୍ତୁ ଆମର ଭିତରେ କୌଣସି ଲୋକ ଆସିକି ଡିଷ୍ଟର୍ବ ନାଇଁ କରି। ଖାଲି ଗୋଟେ ବହୁତ ବଢ଼ିଆ ଲାଗିଲା।
ତ ଆମର ଗାଁ କେନ୍ତା ଲାଗଲା?
ଆପଣଙ୍କର ଗାଁ ବି ବହୁତ ସୁନ୍ଦର, ଲୋକ ବି ସୁନ୍ଦର, ନାଟ ଦେଖବା ଲୋକ ବି ସୁନ୍ଦର।
ହଁ ହଁ
ବାସ୍ ଏତିକି ଦରକାର, କଳାକାର କାଣା ଦରକାର? ଲୋକ ଯଦି ଭଲ କରି ନାଟ ଦେଖିଲେ ବାସ୍, ଏଥିରେ କିଛି ଦରକାର ନାହିଁ।
ଠିକ୍ ଅଛି। ସକାଳ ପୁଆ ପିକେ ଗୋଟେ ମନ ଛୁଆଁ ଡାୟଲଗ ପଦେ ହେଲେ ବହୁତ ବଢ଼ିଆ ହେତା।
ଆରେ ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ, କଇଁଚ କାଞ୍ଜି ବେକ। ଆରେ ମୋ ନା ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର, ଆଉ ରାଗିଗଲେ ପୁରା ନକ୍ଷତ୍ର।
ଏବେ ବି କ୍ୟାରେକ୍ଟର ନେ ଘୁସିଛ, ବହୁତ ବଢ଼ିଆ ଲାଗୁଛି। ତ ଆସନ୍ ଆରୁ ଦର୍ଶକ ମାନଙ୍କର କିଛି ପ୍ରତିକ୍ରିୟା ନେମା। ତ ଯେନ୍ ପ୍ରତାପ ନାଟ ଆମର ଜନ୍ମ ଜୟନ୍ତୀ ମହୋତ୍ସବରେ ପାଳନ ହେଇଥିଲା, କେନ୍ତା ଲାଗଲା?
ଭଲ ଲାଗଲା, ବହୁତ ଖୁସି କଥା, ଏତେ ଲୋକ ଦେଖିଲେ। ଦେଖିଲେ ଲୋକ ନାଟ ଦେଖିଲେ ଆମକୁ ବହୁତ ଖୁସି ଲାଗଲା। ଆର୍ ଯେନ୍ ଭାଇ ମୋ ନାଟ କରି ଯାଇଥିଲେ ସେମାନେ ବି ଟିକେ ଭଲ ଲାଗଲା।
ଭଲ ଲାଗଲା। ହଁ, ତମନ କେନ୍ତା ଲାଗଲା? ତ ଆସନ୍ ଡ୍ରେସିଂ ରୁମ୍କେ।
ତ ଅଛନ୍ ଇଆଡ଼େ ଆମର ଭିଲେନ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଭୀମ।
ନମଲା ବତଲା ହେଇଛେ ଆଜ୍ଞା।
ଚଲବା ଆଜ୍ଞା, କିଛି କଥା ନାଇଁ। ଯେ ଯେନ୍ ଆଜି ଆମର ଡକ୍ଟର ବି ଆର୍ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ମହୋତ୍ସବରେ ଆପଣଙ୍କର ପ୍ରୋଗ୍ରାମ ହେଲା, ଆପଣ ଆମର ଗାଁ ଲୋକ କେତେ ଭଲ ପାଇବା ଦେଲା, କେତେ ନାଟକ
ମତେ ଆଜ୍ଞା ଶୁଣନ୍, ମୋର୍ ସାଇଡ଼୍ରୁ ଟିକେ ବେଶୀ ନାଇଁ, ମୋର 20 ମିନିଟ୍ର ଲେଟ୍ ହେଲା। 10 ବଜେ ପ୍ରୋଗ୍ରାମ ଷ୍ଟାର୍ଟ କରିବା କଥା, 10:20ରେ ଷ୍ଟାର୍ଟ କଲି। କିନ୍ତୁ ବହୁତ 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 ଆମର ଦେଦର ଗାଁର ଲୋକ ବହୁତ ବଢ଼ିଆ, ବହୁତ ଆମକୁ ସମ୍ମାନ ଦେଇଛନ୍। ବରଂ ଆମର ସାଇଡ଼୍ରୁ ଯଦି ଭୁଲ ଭୁଲା ହେଇଥିବା କହିଲେ ବି ସେମାନେ କିଛି ପଦେ ବି ନେଇ କହିଲା। କିନ୍ତୁ ମୁଇଁ ଫିଲ୍ କରୁଛେ 20 ମିନିଟ୍ ମୋର ଲେଟ୍ ହେଲା କେ ବରଂ ମୋର ଭୁଲ ହେଇଛେ। କିନ୍ତୁ ନାଇଁ, ଆଇଲୁ ଗଲି, ପଦେ ବି ପଚରାଇଲେନି ଯେ କେଡ଼େ ବେଲେ ନାଟ କରବ, କେନ୍ତା କରୁଛନ୍, ସେ ଷ୍ଟାଣ୍ଡ ଗାଡ଼ି ନେଇ ଆଇବାର୍ ତା ପଦେ ବି ନେଇ ପଚରାଇଲେ ଆଜ୍ଞା ମୋତେ। ବହୁତ ଆମର ଏଇ ବି ଆର୍ ଆମ୍ବେଦକର ଯେନ୍ କ୍ଲବ୍ ଆଉ ଯେନ୍ ଜନ୍ମ ଜୟନ୍ତୀ ପାଳନ କରୁଛନ୍, ଯେନ୍ କର୍ମକର୍ତ୍ତା ମାନେ ଅଛନ୍ ଆଉ ଯେନ୍ କମିଟି ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସେମାନଙ୍କୁ ନମସ୍କାର ବି।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ଦେଦର ଡକ୍ଟର ବି ଆର୍ ଆମ୍ବେଦକର କ୍ଲବ୍ କମିଟି ମେମ୍ବର ମାନକେ ଏତେ ଭଲ ଭଲ କଥା କହୁଥିବାରୁ। ତ ଆଜି ପ୍ରୋଗ୍ରାମ ଅଡ଼ିଏନ୍ସ କେନ୍ତା ତାରିଫ କରୁଛନ୍?
ବଢ଼ିଆ ବଢ଼ିଆ।
ବୋଲେ ଆପଣଙ୍କ ପାଖେ ନେଇ ଆସିକରି ସାଇଡ୍ ସାଇଡ୍ ନେ କଥା ହଉଥିବେ, ଶୁଣୁଥିବେ ନା?
ଆମେ କାଣା ଦେଖସୁଁ ଆଜ୍ଞା, କେତେ ଲୋକ କହୁଥିଲେ ଯେ ନାଇଁ ଆଜ୍ଞା, 2-3 ବଜା ପତେ ଦେଖସନ୍ ନା, ଅଧିକ ନାଇଁ ଦେଖନ୍ ନା ବୋଇଲେ। କିନ୍ତୁ ଯେତେ ଲୋକ ଦେଖବା କଥା, ଯେମାନେ କି ଆକ୍ଚୁଆଲି ରିଏଲି ଷ୍ଟୋରିକେ ମଜି ଯାଇଥିଲେ, ହେନ୍ତା ତ ନାଟ ଦେଖବା ଲୋକ ଆଜ୍ଞା କାଣା ସେ 25 ମନ, 5 ମନ 25 ପ୍ରକୃତି।
ହଁ ହଁ
ପାଞ୍ଚଟା ଲୋକର ମନ ଥିସି, କିନ୍ତୁ ପ୍ରକୃତି ଥିସି 25ଟା।
ହଁ ହଁ
ସେନ କେତେ ଜଣ ଲୋକ କେନ୍ ୱେରେ ଆଇସନ୍, କେ ତ ନାଟ ପ୍ରକୃତରେ ନାଟ ଦେଖବା ଲାଗି ଆଇସନ୍, କେ ତ ଏନ୍ଜୟ କରବା ଲାଗି ଆଇସନ୍, କେ ତ କେନ୍ କେନ୍ ଯେନ୍ ଆଇସନ୍, ସେଟା ନାଇଁ କହି ହୁଏ। କିନ୍ତୁ ଆମେ ଯାହା ଦେଖିଲୁ ଆର୍ ଆମକେ ସକାଳ ତକ ଆମେ ଯେନ୍ କରବା ଗୋଟେ ଖୁସି ଲାଗଲା, ଯେତେ ଲୋକ ଦେଖୁଥିଲେ ପ୍ରକୃତରେ ସେମାନେ ନାଟ୍ୟ ପ୍ରେମୀ, ଆଉ ସେମାନେ ଏକା ପ୍ରକୃତରେ ନାଟ୍ୟ ରହସ୍ୟ ବୁଝିକରି ଏକା ସକାଳ ତକ ଦେଖିଛନ୍। ନହେଲେ ଇଏ ଅନିଦ୍ରା ମାରିକରି ଆମେ ତ ଦେଖି ନାଇଁ ପାରବାର। ନାଟ କରୁଛୁ ଆଜ୍ଞା, କିନ୍ତୁ ଆମେ ନାଟ ଦେଖି ନାଇଁ ପାରବାର।
ହଁ ହଁ
କିନ୍ତୁ ଲୋକ ବସିକରି ଠିଆ ହେଇକରି ମୁଁ ଦେଖିଲି। ଗୋଟେ ଲୋକ ଧନ୍ୟବାଦ ଦେବି ଆଜ୍ଞା, ଚୌକି ପକେଇ କରି ନାଟ ଆରମ୍ଭ ନାଇଁ ହେବା ପୂର୍ବରୁ ସେ ବସିଥିଲେ ଗୋଟେ ଆମର ରୋଡ ଉପରେ। ସେ ଆଜ୍ଞା କିନ୍ତୁ ଲାଷ୍ଟ ତକ ବସିଥିଲେ। କିନ୍ତୁ ସେ ଆଜ୍ଞାର ବିଷୟ ମୁଁ ପଚରାଲି ଗୋଟେ ଲୋକକେ, ହେତେ ଆମର ଗୋଟେ ମେନ୍ ଦର୍ଶକ କହିଲା, ସେ କହିଲେ ନାଇଁ, ତାଙ୍କ ଦୁର୍ଭାଗ୍ୟବଶତଃ କାଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ପଛେ ମୁଁ ଷ୍ଟେଜରୁ ଅନୁମାନ କଲି ଯେ ତାଙ୍କର ଗୋଡ଼େ ଗୋଟେ ପଟି ବନ୍ଧା ହେଇଛି। ବୁଝିଲେ କି? ସେଟା ଗୋଡ଼େ ଗୋଟେ ପଟି ବନ୍ଧା ହେଇছে, କାଲି ଗୋଟେ ତାଙ୍କର ଦୁର୍ଭାଗ୍ୟ ଦୁର୍ଘଟଣା ଘଟିଗଲା, ଯାହା ହଉ ଏତିକି ହେଲେ ଭଲ ହେ ସେ କହିଲେ। କିନ୍ତୁ ଭଗବାନ ସେଟା ମଞ୍ଚ ତ ଆଉ ସେ ଲୋକ ପୁରା ଟୋଟାଲ ଏନ୍ଜୟ କରିଛନ୍ ନାଟକ। ଆଉ ସେ ଲୋକ ଆପଣ ପଚରାବେ, ଟୋଟାଲ ନାଟର ଡିଟେଲ୍ସ କହିପାରିବେ।
ଯେ ଆଜ୍ଞା, ଯେ ଲାଷ୍ଟ ଆଡ଼େ ସମ୍ବଲପୁରୀ ଡାୟଲଗ ଦୁଇ ପଦ କହିଲା, ସେନ ଡାୟଲଗ ପଦେ ଶୁଣାଲେ ବହୁତ ବଢ଼ିଆ କଥା ଆଜ୍ଞା।
ସମ୍ବଲପୁରୀ ଡାଇଲଗ?
ହଏ, ଯେନ୍ ସେକେଣ୍ଡ ହିରୋଇନ୍, ଯେନ୍ ସବରୀ ହିରୋଇନ୍ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ ଥିଲା ଟାଇମ୍ ନା।
ନା, ହେଟା ତ ତାର ଆନ୍ସରରେ ଆନ୍ସର ଦେବାଟା। ଆମେ ଫାର୍ଷ୍ଟରେ ଆମର ଷ୍ଟୋରି ହେନ୍ତା ଅଛେ, ଆମେ ଫାର୍ଷ୍ଟରେ ତାର କଥାକେ ବୁଝି ନି ପାରୁ। ସେ ଆମେ ପାଣି କହିଲେ ସେ ପାଏନ୍ କହୁଛେ। ଆମେ ଆଣ୍ଠେଇବାଟା ସେ ବୋଲଛେ ଆଣ୍ଟବାଟା କହୁଛେ। ହେନ୍ତା ପୁରା ଗୋଟେ ମଜା ମଜାକିଆରେ ଗୋଟେ ଚଲିଛି, କାଁ ଦର୍ଶକର ମନ ମୋହେବାର ଅଛେ। ଆମେ ପ୍ରକୃତରେ ସେ ଜିନିଷଟା ତ ହ୍ୟାକ୍ ନାଇଁ, କିନ୍ତୁ ଆମେ ମନ ମୋହେବା ଲାଗି ସେ ଆମେ ସେତିକି ସେ କାଣା କହୁଛେ, ନାଇଁ ସେ ଗୋ, ଇଟା ମୋର୍ ସରବନ ବାବୁ ଏ, ଇଟା ସାଗର ନାଇଁ ସେ ବେଲା ବେଲେ ଆମେ ମୁଇଁ କହୁଛେ ତାକେ, ନାଇଁ ସେ ଗୋ, ଇଟା ସାଗର ଆଏ, ତୋର ସରବନ ବାବୁ ନାଇଁ ସେ।
ତ ସେ ଡାୟଲଗ ବହୁତ ବଢ଼ିଆ ଲାଗିଥିଲା ଆଜ୍ଞା, ସେଥିଲାଗି ପଚାରିଦେଲି ତ।
ଆମର ଛୋଟ କାଣା କରିଛେ ଆକ୍ଚୁଆଲି, ସତ କଥା। ଥଣ୍ଡା ଦୁଇଟା କାଲି ମାରିଦେଲା ସେ, ଜଲ ଜିରା କି କାଣା ଯେ ମାରିଦେଲା। ଆଉ ଦୁଇଟାରେ ତାର ସକ୍ ବସିଗଲା।
ହଁ ହଁ
ଯେ ସେ ଟିକେ ଆଣ୍ଟି ହେଇଛେ ଆଜି।
ବହୁତ ବହୁତ ବଢ଼ିଆ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ ଆଉ ଏଇ ପ୍ରତାପ ନାଟ ବି ଆଗେ ବଢ଼ୁ।
ଚାଲୁ ଆଜ୍ଞା, ଏମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ଦର୍ଶକଙ୍କର ଏମିତି ଭଲ ପାଇବାଟା ଥାଉ। ଆଉ ଜୀବନ ଥିବା ପତେ ଆମେ ସଂଘର୍ଷ କର୍ମୁ। ହାତ ଗୋଡ଼ କୁଶଳ ଥିଲା ତ ଭଗବାନ ଆମକୁ ଗୋଟେ କଳା ଦେଇଛନ୍।
ହଁ ହଁ
କଳା ଗୋଟେ ହେନ୍ତା ଜିନିଷ, ସମସ୍ତଙ୍କୁ ନେଇ ଦେଲାନି କଳା।
ହଁ ହଁ।
କଳା ହচ্ছে 16 କଳା, ପାଞ୍ଚଟା ଆଙ୍ଗୁଳି ଯେନ୍ତା ସମାନ ନେଇ ନା, ସବୁ ଲୋକ ସମାନ ଯଦି ଦେଇଥି ତାହେଲେ କିଏ କାହାକେ ନେଇ ପଚରେ ତା। ଏବେ ଆପଣ ବି ଆମକେ ନେଇ ଡାକତେ ଆପଣଙ୍କର ଗାଁକେ। ଯଦି ଆପଣମାନେ ଯଦି ସବୁ ଲୋକ ସମାନ ନା ତ ଆପଣମାନେ କରତେ ନା, ଆମକେ କାହିଁକି ଡାକତେ କୁହନ୍ତୁ? କିନ୍ତୁ ସେଥିଲାଗି ସବୁ ଲୋକ ସେ କଳା ନାଇଁ ଦେଲା, କିନ୍ତୁ କଳା ଯେନ୍ ଆମକୁ ଭଗବାନ ଦେଇଛନ୍, ଆମ ଦର୍ଶକମାନଙ୍କର ଭଲ ପାଇବାଟା ଥାଉ ଆଉ ଆମେ କୁଶଳରେ ଥାଉ। ଆଉ ଏଇ କଳାକେ ବଞ୍ଚେଇ ରଖ, ମୋର ଜୀବନ ଥିବା ପର୍ଯ୍ୟନ୍ତ ଆଜ୍ଞା କଳାକେ ବଞ୍ଚେଇ ରଖୁ, ସେଟା ଗୋଟେ ମୋର ଚ୍ୟାଲେଞ୍ଜ।
ବହୁତ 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 ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଯେନ୍କି ଆମର ଗୌତମ ସାର୍ ବି ଥିଲେ, ତ ତାଙ୍କର ସାଙ୍ଗେ କିଛି କଥା ହେମା, ବହୁତ ବଢ଼ିଆ ଲାଗଲା। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି ସାର୍, ଆପଣ କେନ୍ତା ଅଛନ୍ତି?
ଭଲ ଅଛୁ ନା ଆଜ୍ଞା, ଯେ ଆମର ଗାଁ ଆସିଲ, କେତେ ଖୁସି ଲାଗୁଛି ଆଜ୍ଞା?
ମତେ ବେଶୀ ଖୁସି ଲାଗଲା, ମାନେ ନାଟ ତ ପୁରା ଡିସିପ୍ଲିନରେ ଦେଖିଲେ, ଆର ନାଟ ବି ବେଶୀ ଭଲ ହେଲା ପୁରା। ଲୋକ ଯେତେ ମାନେ ଦର୍ଶକ ତ ପୁରା ଭିଡ଼ ହେଇଥିଲେ, ସେ ଲୋକ ଏକା ରହିଥିଲେ, ତ ବେଶୀ ଖୁସି ଲାଗଲା। ଆରେ ଆପଣ ସାଙ୍ଗେ ମିଶିକରି ମତେ ବେଶୀ ଖୁସି ଲାଗଲା, ଯାହା ହଉ ବୋଲେ।
ନାଇଁ ଆଜ୍ଞା, ମୁଇଁ ବି ଗୋଟେ ସରପ୍ରାଇଜ ହେଇଗଲି, ଯେହେତୁ ଆପଣମାନେ ଆସିଲେ ବହୁତ ଖୁସି ଲାଗଲା। ଏଇଟା ଗୋଟେ ଆମର ଗୋଟେ ୟୁଟ୍ୟୁବର ଗୋଟେ ମହାମିଲନ ବାଗିର ହେଲା। ତ ଆଜିର ଆମର ଏଇ ଜନ୍ମ ଜୟନ୍ତୀ ମହୋତ୍ସବ ହେଇଥିଲା ଆମର ଗାଁରେ, କେନ୍ତା ଖୁସି ଲାଗଲା?
ନାଇଁ, ବେଶୀ ଖୁସି ଲାଗଲା, ଯେନ୍ କି ଆମର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଇଥିଲା, ଯେନ୍ କି 134ତମ।
ବାବା ସାହେବଙ୍କର।
ତ ଆପଣମାନେ ଜାଣିଛନ୍, ସେ ଜଣେ ଆଇନଜୀବୀ ଥିଲେ, ତାଙ୍କର ସେଥିଲାଗି ବେଶୀ ସୁନ୍ଦର ଲାଗଲା। ଆରୁ ଆଜ୍ଞା ସାଙ୍ଗେ ମିଶିକରି ବି ବେଶୀ ଖୁସି ଲାଗଲା ବେଲେ କାଁ ଲାଗି ଆମର କଳାହାଣ୍ଡି ଗୋଟେ ମାନେ ୟୁଟ୍ୟୁବ ସଂଘ ଥିଲା, ସେଦିନ ଭେଟିଥିଲି, କିନ୍ତୁ ଆଜି ଆର୍ ଭେଟବାକେ ମିଳିଲା ଆଜ୍ଞା ସାଙ୍ଗେ।
ନାଇଁ, ମତେ ବି ବେଶୀ ଖୁସି ଲାଗଲା ଆଜ୍ଞା, ଆପଣମାନେ ଆସିଲେ, ଯେହେତୁ ଆମର ଗାଁ ବି ଦେଖିଲା, ମୁଁ କେବେ ତ ନାଇଁ ଦେଖିଥିନି ସେ ଗାଁ।
ଆଜ୍ଞା।
ତ ଏଇଟା ମୋର ନିଜର ଗାଁ। ତ ଆଜ୍ଞା ମାନେ ଆସିଥିଲେ ଆମର ଗାଁକେ, ଯେନ୍କି ତାଙ୍କ ପ୍ରତାପପୁର ତାଙ୍କର ଗାଁ। ତ ସେମାନେ ଗୋଟେ ଆମର ୟୁଟ୍ୟୁବର ଗୋଟେ ସଂଘର ଗୋଟେ ବଢ଼ିଆ ପରିଚିତ ଚିହ୍ନା ଚେହେରା, ତ ବଢ଼ିଆ ଲାଗଲା। ତ ମୁଇଁ ତ ବେଶୀ ଖୁସି ହେଲି ଆଜ୍ଞା ମିଶିକରି। ଆର୍ କାଣା କହିବେ?
ମତେ ବି ଖୁସି ଲାଗଲା। ଦର୍ଶକ, ଏଇନା ଗୋଟେ କଥା କହିବି, ଆପଣ ବିଏନ୍ କରେକ୍ସନ୍ ଅଛି, ଆପଣମାନେ ନିହାତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। କାହିଁକି ଲାଗି ଆଜ୍ଞା ପ୍ରାୟ ଜାଗାରେ ଯାଉଛନ୍, ବହୁତ ଦୂର ଦୂର ବି ଆଜ୍ଞା ସାଙ୍ଗେ ସବୁବେଳେ କଥାବାର୍ତ୍ତା ବି ଲାଗ୍ସୁଁ। ଲାଗଲା ପରେ ମାନେ କହେସନ୍, ନାଇଁ ଆଜ୍ଞା, ମୁଇଁ ମାନେ 40-50 କିଲୋମିଟର ତକ ବି ସୁଟିଂ କରି ଯାଉଛନ୍ ଆଜ୍ଞା। ନିହାତି ଆପଣମାନେ ଭିଡ଼ିଓକେ ନିହାତି ପସନ୍ଦ ଲାଗୁଥିବା, ସେଥିଲାଗି ଆଜ୍ଞା ବି ସବସ୍କ୍ରାଇବ୍ଟା ବଢ଼ି ଚାଲିଛି। ତ ମୋତେ ବି ଖୁସି ଲାଗ୍ସି, ସବୁବେଳେ ମୁଇଁ ଦେଖ୍ସି। ଏବେ ବର୍ତ୍ତମାନ ଯେନ୍କି ବ୍ରାହ୍ମଣୀ ଗୁଡ଼ା ଅନେକ ବି ଭିଡ଼ିଓ ଛାଡ଼ିଛନ୍, ଆପଣମାନେ ଦେଖିଛନ୍। ଠିକ୍ ଅଛେ, thank you. ଆପଣମାନେ ବିଏନ୍ କରେକ୍ସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛନ୍ ଆରୁ ଲାଇକ୍ ସବସ୍କ୍ରାଇବ୍ କରନ୍। ଠିକ୍ ଅଛେ, ନମସ୍କାର।
ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ୍କେ ଏତେ ସପୋର୍ଟ କରୁଥିବାରୁ।
Thank you, thank
ଆରୁ ମୁଇଁ ବି କହେମି, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛେ ତାଙ୍କର, ସେ ଚ୍ୟାନେଲ୍କେ ବି ଯାଇକରି ଭିଜିଟ୍ କରନ୍, ଯେନ୍କି ମୋର ଭିଡ଼ିଓ ମାନେ ଦେଖୁଛନ୍। ଯେତେ ମୋର ଦର୍ଶକ ବନ୍ଧୁମାନକେ ମୋର ଦିଲ୍ ସେ ରିକ୍ୱେଷ୍ଟ ହେ, ଯେନ୍ ଗୌତମ କମ୍ପ୍ୟୁଟର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ନାଇଁ ନା, ବଡ଼ ନାମୀ ଦାମୀ ଚ୍ୟାନେଲ୍ ଗୋଟେ ଅଛି ନା।
ନାଇଁ ସାର୍, ହେନ୍ତା କିଛି ନାଇଁ ନାମୀ ଦାମୀ ବୋଲି, ମାନେ ଯେନ୍ ଆପଣମାନେ କରୁଛନ୍ ସେନ୍ତା ଏକା। ତ ମୋର ଅଲରେଡ଼ି ମୁଇଁ ନାଟ ମାନେ କମ୍ ଛାଡ଼୍ସି, ପ୍ରାୟ ମୁଇଁ କଳାକାର ଯେନ୍ ଅଛନ୍ ସାକ୍ଷାତକାର କରସି ପ୍ରାୟ।
ବେଲେ ଯେନ୍ ହଁ, ଇଣ୍ଟ୍ରୋଡକ୍ସନ୍।
ତ ହେଥିର୍ ଲାଗି
ଲୋକଲୋଚନ ଗାଁ ଯେନ୍ କଳାକାର ବୁଡ଼ି ଯାଉଛେ କି ନେଇ ଆସି ପାରୁଛେ ସୋସିଆଲ ମିଡ଼ିଆ ଦ୍ୱାରା, ସେ କଳାକାରକେ ଚିହ୍ନବାର ଗୋଟେ ବହୁତ ବଡ଼ ପ୍ରୟାସ ଗୋଟେ।
ଆଜ୍ଞା।
ଛୋଟିଆ ପ୍ରୟାସ ନାଇଁ, ସେ ବହୁତ ବଡ଼ ପ୍ରୟାସ ହେ।
ହଉ ସାର୍, ମୋତେ ମିଶିକରି ବହୁତ ସୁନ୍ଦର ହେଲା, thank you. ଆପଣ ଆର୍ ବି ଏନ୍ତା ମିଶମା ନାଟ ହେଲେ।
ମକେ ବି ବହୁତ ଖୁସି ଲାଗଲା, ମୁଇଁ ବି ବହୁତ ବହୁତ ଧନ୍ୟବାଦ ଦିଲ ସେ। ତ
ଠିକ୍ ଅଛି, ଚାଲୁନ୍। ଆରେ ଆଗକେ ବି ଆମର ହିରୋଇନ୍ ଅଛନ୍, ତାପରେ ଭିଲେନ୍ ଅଲରେଡ଼ି ଆଜ୍ଞା କରି ସାରିଲେନ, ହିରୋ ହିରୋଇନ୍ ଅଛନ୍, ତାଙ୍କେ ବି ଆଜ୍ଞା ପଚାରବେ, ଆଉ ତାଙ୍କର ଗାଁର ଲୋକ ବି ଅଛନ୍, ନାଟ ମାନେ କେନ୍ତା ଲାଗଲା ଆଜ୍ଞା ନିହାତି ପଚାରବେ। Thank you. ଆପଣ ଇନ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓ ସ୍କିପ୍ ନେଇ କରିବେ, ଭିଡ଼ିଓକେ ଦେଖି ଚାଲୁନ୍, ନିହାତି ସବୁ ବାୟୋଡାଟାଟା ମାନେ ଭିଡ଼ିଓଟା ଜାଣିପାରିବେ। Thank you sir.
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ସାର୍।
ପୁରର ସହଚରୀ ଗେଟଅପ୍ ନେଇଥିଲେ, ଖୁବ୍ ସୁନ୍ଦର ଦିଶୁଥିଲେ, ଏବେ ବି ବଢ଼ିଆ ଦିଶୁଛନ୍ ଯେ। ତମର ନାଁ ଟିକେ କହିଦିଅ।
ମାଙ୍ଗୁ ଶବର।
ହଁ।
ମାଙ୍ଗୁ ଶବର।
ମାଙ୍ଗୁ ଶବର, ପ୍ରତାପପୁର ଦାସୀ ରୋଲ୍ କରସ? କେତେ ଭଲ ଲାଗ୍ସି?
ବହୁତ ଭଲ।
ଯେ ଆଜି ଆମର ଗାଁ ନାଟ କଲ, କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଁ, ଯେ ଗୀତ ଗୋଟେ ଗାଇ ଦିଅ। ହଁ।
ହଁ,
ତ ଇଆଡ଼େ ଅଛନ୍।
ହଁ, ନାଇଁ, କିଛି ନାଇଁ।
ଯେ ତମ ନାଁ ଟିକେ କହିଦିଅ।
ମୋ ନାଁ ତାପସ ଶବର।
ହଁ।
ମୋର୍ ଗାଁ ଟେମରା।
ହଁ।
ପ୍ରତାପ ନାଟକରେ ସଖୀ ଭୂମିକାରେ ଅଭିନୟ କରସି।
ଯେ ଆଜି ଆମ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ନେ ପ୍ରୋଗ୍ରାମ କରିଥିଲା ତମ ପ୍ରତାପପୁର ନାଟ, ଯେ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା।
ଯେ ଅଡ଼ିଏନ୍ସ ମାନେ କେତେ ଭଲ ପାଇବା ଦେଲା?
ବହୁତ ବହୁତ ଦେଲେ।
ହଁ, ବହୁତ।
ଭଲ ଲୋକ ହେଇଥିଲେ ଆରି।
ହଁ।
ଆଉ ସବୁ ବର୍ଷ କରସନ୍?
ହଁ, ସବୁ ବର୍ଷ କରସନ୍ ନା। ତ ଏନ୍ତା ଧ୍ୟାନ ଟିକେ ଦଉଥିବେ, କେନ୍ ୟୁଟ୍ୟୁବ୍ ଯଦି ଲାଇଭ୍ ଯଦି ଆସିଥିବ, ଆମର ଇ ଅଲଗା ନାଟ ଯଦି ଆସିଲା ବେଲେ ଆମର ଜନ୍ମ ଜୟନ୍ତୀ ଟିକେ ଦେଖବେ, ବହୁତ ଖୁସି ଲାଗ୍ବା ନାଇଁ ସେ? ଯେ ଗୀତ ଗୋଟେ ଗାଇ ଦିଅ।
ଗୀତ?
ହଁ।
ତୁମର ଗଲା ତ ଦେଖାବାଟା ନାଇଁ କେଁ?
ହଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଲାଜୁଛନ୍ ଆମର ସଖୀ। ତ ଆସୁନ୍, ଆର ଦୁସରା କଳାକାର ମାନଙ୍କର କିଛି ପ୍ରତିକ୍ରିୟା ନେମା। ହଁ ଦର୍ଶକ ବନ୍ଧୁ, ତ ଅଛନ୍ ଆମର ମହାରାଣୀ ଆର୍ ଆମର ସେ ଚୁଲବୁଲି ନାୟିକା ସବରୀ ହିରୋଇନ୍, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ମାନକେ ନମସ୍କାର।
ଯେତେ ବି ଦର୍ଶକ ଦେଖୁଛନ୍, ସବକେ ଜୁହାର।
ହଁ।
ମୁଇଁ ହେଉଛି ପ୍ରତାପ ନାଟକ ନାୟିକା ଶ୍ରାବଣୀ।
ହଁ, ତ
ମୁଁ ହେଉଛି ପ୍ରତାପୁରର ନାଟକର ମହାରାଣୀ।
ହଁ, କହୁନ୍ ଆଜ୍ଞା।
ମୁଇଁ ହେଉଛି ପ୍ରତାପୁରର ନାଟକର ମହାରାଣୀ।
ହଁ।
ମହାରାଣୀ ନାଁ ହେଉଛି ବେଦମତୀ।
ହଁ।
ଆଉ ଦର୍ଶକମାନଙ୍କୁ ମୁଁ ଆର୍ କାଣା କହିବି ଆଜ୍ଞା, ମୁଇଁ ତ ଛୋଟ କଳାକାର ଲୋକ।
ତ ଶୁଣୁନ୍ ଆଜ୍ଞା, ଯେନ୍ ଆମର ଦେଦର ଗାଁ ନାଇଁ ଯେନ୍ କି ବାବା ସାହେବଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ ନେ ଯେନ୍ ପ୍ରତାପପୁର ନାଟ ପରିବେଷଣ କରିଥିଲା, ପ୍ରୋଗ୍ରାମ କରିଥିଲା, ତ ଅଡ଼ିଏନ୍ସ କେତେ ଭଲ ପାଇବା ଦେଲା, ଯେନ୍ ଆମର ଏଇ ଜନ୍ମ ଜୟନ୍ତୀ ନେ ପ୍ରୋଗ୍ରାମ କଲେ କେତେ ଖୁସି ଲାଗଲା, ସେ କଥା ଟିକେ କହିଦିଅନ୍।
ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା। ଦର୍ଶକମାନେ ବି ବହୁତ ଶାନ୍ତିରେ ଦେଖିଲେ ଆଉ ଆମେ ବି ଶାନ୍ତିରେ କଳା ଦେଖାଲୁ। ବହୁତ ବହୁତ ଖୁସି ଲାଗିଲା।
ହଁ, ତ ଆପଣଙ୍କର ପରିଚୟ ଟିକେ ନେଇଦେଲେ ଆଜ୍ଞା।
ନା ଆଜ୍ଞା।
ନିଜର ପରିଚୟ ଟିକେ, ଖୁଦ ପରିଚୟ।
ମୋର୍ ନାଁ ହେଲା ଜଲନ୍ଧର ପାନ୍ତ। ଆଉ ମୋର୍ ଗାଁ ହେଲା ଘୁଟୁର ନାଗପାଣି। ମୋର୍ ପଞ୍ଚାୟତ ହେଲା ସର୍ଗିଗୁଡ଼ା।
ହଁ ହଁ
ବ୍ଲକ ଜପାଟଣା।
ତ ହିରୋଇନ୍ କେ ତ ଜାନିଛନ୍ ନା, ତାକେ ସବୁବେଳେ ସୋସିଆଲ ମିଡ଼ିଆ ନ ପୁରା ଚର୍ଚ୍ଚିତ ନାୟିକା। ତ ଆମେ ହିରୋଇନ୍ର ମୁହଁରୁ ଗାନା ପଦେ ଶୁଣମା।
ଫାଷ୍ଟ ମୋର ଏଣ୍ଟ୍ରି ଗୀତ ଗାଇଦେସି।
ଯେକୌଣସି।
ବାଳ ସୁହାସିନୀ ରୂପସୀ ମଣ୍ଡନୀ, ବାଳ ସୁହାସିନୀ ରୂପସୀ ମଣ୍ଡନୀ, ସଖୀ ମିଳିଆସି ଶବର ନନ୍ଦିନୀ, ସଖୀ ମିଳିଆସି ଶବର ନନ୍ଦିନୀ, ଶ୍ରାବଣୀ ମଞ୍ଜରୀ କୋରଙ୍ଗୀ ନୟନୀ, ଶ୍ରାବଣୀ ମଞ୍ଜରୀ କୋରଙ୍ଗୀ ନୟନୀ, ସଖୀ ମିଳିଆସି ଶବର ନନ୍ଦିନୀ, ସଖୀ ମିଳିଆସି ଶବର ନନ୍ଦିନୀ।
ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର କଳାକାରୀ ଜୀବନଟା ଆଗକେ ବଢ଼ତେ ଚାଲୁ, ଆମ ଦିଲ ସେ।
ଧନ୍ୟବାଦ, ଆପଣ ଆମକେ ଇଣ୍ଟ୍ରୋଡ୍ୟୁସ୍ କଲେ। ଫିର୍ ଯେତେ ବି ଦର୍ଶକ ଦେଖୁଛନ୍, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମେ ଆଗକେ ବଢ଼ି ଚାଲମା। ଆପଣମାନଙ୍କ ଭଲ ପାଇ ଯୋଗୁଁ ହିଁ ଆମର ନାଟ ଏତେ ଭଲ ଚାଲିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ଯୋଗୁଁ ଏନ୍ତା ଆଗକେ ବଢ଼ି ଚାଲମା। ଆପଣମାନଙ୍କର ଆଶୀର୍ବାଦ ବ୍ଲେସିଂ ଏନ୍ତା ସବୁବେଳେ ଥାଉ।
ଆମର ଦିଲ ସେ ଧନ୍ୟବାଦ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଭଲସେ ଚାଲୁ। ନମସ୍କାର। ଅଛନ୍ ଯେନ୍ ମାଝି ଆଜ୍ଞା କିବୋର୍ଡ଼ିଷ୍ଟ, ତ ବହୁତ ଭଲ ଲାଗ୍ସି ତାଙ୍କର କିବୋର୍ଡ଼ ପ୍ଲେ କରସନ୍ ଯେ। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛ?
ଭଲ ଆଜ୍ଞା।
ଯେନ୍ ଆମର ଗାଁ ନେ ଆଜ୍ଞା ଇ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ମହୋତ୍ସବରେ ଆପଣଙ୍କର ପ୍ରତାପପୁର ନାଟ ପ୍ରୋଗ୍ରାମ କଲା ଯେ କେତେ ଖୁସି ଲାଗଲା ଆଜ୍ଞା?
ବହୁତ ଖୁସି ଲାଗଲା। ବାତାବରଣଟା ବହୁତ ଶାନ୍ତି ଥିଲା, ବହୁତ ଡିସିପ୍ଲିନ୍।
ହଁ ହଁ
ଯେନ୍ଟା ପ୍ରୋଗ୍ରାମ କରବାକେ ଭଲ ଲାଗଲା ଆଉ ଅଡ଼ିଏନ୍ସ ବି ଠିକ୍ ଥିଲେ।
ହଁ ହଁ
ବୁଝିଲେ କି? ନିଶ୍ଚିତ ଆମେ ତ ନିଜେ ସାଟିସ୍ଫାଏଡ଼ ଭଲ ଅଛୁ।
ହଁ ହଁ
ଭଲ ଲାଗିଛି। ଆଉ ଦର୍ଶକ ମନକେ ବି ଛୁଇଁଥିବା, ଭଲ ଲାଗୁଥିବା, ଯାହା ଆଶା କରୁଛୁ ଆମେ।
ହଁ ହଁ ତ ଥିଲେ ଏଇଟା ଆମର ମାଝି ଆଜ୍ଞା, ତାଙ୍କର ତ ପରିଚୟ ବି ଦେବାର ନାଇଁ ପଡ଼େ ନା, ଏନ୍ତା ତ ମୁଇଁ ଅନେକ ବାଇଟ୍ ନେ ଆନିଛେ ନା। ତ ବହୁତ ଭଲ ଲାଗଲା ଆଜ୍ଞା, ଆପଣମାନଙ୍କ ସାଙ୍ଗେ ମିଶିଲି, ବହୁତ ଖୁସି ଲାଗଲା। ତ ଇଆଡ଼େ ଅଛନ୍ ଯେନ୍ ରାଜା ରୋଲ୍ କରସନ୍ ଆମର ସମଧି। ହଁ ସମଧି, ନମସ୍କାର।
ନମସ୍କାର।
ଜୟ ଭୀମ।
ଜୟ ଭୀମ।
କେନ୍ତା ଅଛ?
ପୁରା ଦେଖୁଛ।
ହଁ।
ଭଲ ଏକା ଅଛ।
ଯେ ଆଜି ଆମର ଗାଁ ନା ବାବା ସାହେବଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ ନା ପ୍ରୋଗ୍ରାମ କଲେ, କେନ୍ତା ଅଛ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ଡିସିପ୍ଲିନରେ ନାଟ ଦେଖିଲେ। ଆଉ ଆମେ ଯେନ୍ ସମୟରେ ପହଞ୍ଚିଲୁ, ଆମର ନାଟ କରବାର ଟିକେ ଲେଟ୍ ହେଇଗଲା, 10-20 ମିନିଟ୍ ଲେଟ୍ ହେଲା। ଆଉ ଫେର୍ ବି ଦର୍ଶକ ଯେନ୍ ସକାଳ ପୁଆ ପତେ ଦେଖିଲେ, ତାଙ୍କର କେତେ ଜଣ ଆସିକରି କହିଥିଲେ ଯେ ନାଇଁ, ଆମର ଗାଁରେ ଗୋଟେ କାମ ଧନ୍ଦା ଚାଲିଛି, ସେଥିର୍ ଲାଗି ବଡ଼ି ଫୋର୍ ଲୋକ ଦର୍ଶକ ପଲେଇ ଯିବେ ବୋଲିକରି କହୁଥିଲେ। କିନ୍ତୁ ଦେଖିଲୁ ଯେ ଆମର ନାଟ ସରିଲା କାକା ଦର୍ଶକ ଉଠିକରି ଗଲେ। ଆଉ ଯେନ୍ ଡିସିପ୍ଲିନରେ ନାଟ ଦେଖିଲେ ଯେ ଆମକେ ବେଶୀ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଗାଁର ଲୋକ ଏତେ ତାରିଫ କରୁଥିବାରୁ। ତ ନମସ୍କାର ସମଧି। ତ ଏଇନା ଅଛନ୍ ଅଡ଼ିଏନ୍ସ ମାନେ, ତାଙ୍କର କିଛି ପ୍ରତିକ୍ରିୟା ନାମ ଯେ ଯେନ୍ ପ୍ରତାପପୁର ନାଟ ଆମର ଗାଁ ନା ଯେନ୍ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ନା ପରିବେଷଣ କରିଥିଲା, ପ୍ରୋଗ୍ରାମ କରିଥିଲା, କେତେ ଭଲ ଲାଗଲା ନାଟ?
100ରୁ 101% ଭଲ।
101%, ବହୁତ ଖୁସି।
ବହୁତ ଖୁସି।
ହଁ, ଆର୍ କାଣା କହିବେ ଯେନ୍ ପ୍ରତାପପୁର ନାଟ ବିଷୟ, ଯେନ୍ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ମହୋତ୍ସବର ବିଷୟ ଟିକେ କହୁନ୍, ଯେନ୍କି ଅଡ଼ିଏନ୍ସ ମାନେ ଦେଖୁଛନ୍।
ଯେତେ ବି ଅଡ଼ିଏନ୍ସ ଦେଖିଛନ୍, ପୁରା ଖୁସ୍। କିଏ ବି ନାଟ ଖରାପ ନାଇଁ ହେଇକି ଏନ୍ତା କିଏ ବି ନାଇଁ କହି, ଆର୍ ପୁରା ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିନେଲେ। ସକାଳ ପାଇଗଲା, 6 ବାଜିଗଲା, ପୁରା ବହୁତ ଭଲ।
ନାଟକେ ବହୁତ ତାରିଫ କଲେ।
ବହୁତ ତାରିଫ କଲେ ଆର୍ ବହୁତ ଭଲ ବୋଲି କହିଲେ।
ହଁ।
ଆର୍ କାଣା କହିବି?
ଅଧିକ ବେଲେ କାର ରୋଲ୍ ଭଲ ଲାଗଲା?
ବହୁତ ତ ପ୍ରଶଂସା କରିଛନ୍ ଆମର କମେଡ଼ିଆନ ଜଟ ପାତ୍ରକେ।
ବହୁତ ବହୁତ ବଢ଼ିଆ। ଏନ୍ତା ପ୍ରତାପପୁର ନାଟକେ ସପୋର୍ଟ କରୁଥାନ୍।